ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ସିକେ ଏକାଡେମୀ। ତ ଆଜି କ'ଣ ରହିଛି ଆଜିର ଏଜୁକେସନ୍ ହେଡ଼ଲାଇନ୍ସ ବା ଶିକ୍ଷା ସମ୍ବାଦ ବା ଆଜିର ଖବର କ'ଣ ରହିଛି ଶିକ୍ଷା ସମ୍ପର୍କିତ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତ ନିହାତି ଭାବେ ସମସ୍ତଙ୍କୁ ଶୁଭ ସକାଳ। ସମସ୍ତଙ୍କ ଦିନଟା ଆଜି ବହୁତ ଭଲରେ କଟୁ। ତ ଆଉ ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଅଛି ଗୋଟେ ଗୋଟେ କରି ଦେଖିବା। ଫାଷ୍ଟ ଦେଖନ୍ତୁ, ବଡ଼ କଥା ହେଲା +2 ନ୍ୟୁଜ୍ କାଲି ବାହାର, +2 ରେଜଲ୍ଟ କାଲି ବାହାରିଛି। ଦେଖନ୍ତୁ, +2 ପରୀକ୍ଷା ଫଳ ଛାତ୍ରୀ ଆଗରେ। ଅର୍ଥାତ୍ ଏ ବର୍ଷ ବି ପ୍ରତିବର୍ଷ ଭଳି ଲଗାତାର ଭାବେ 2-3 ବର୍ଷ ହେଇଗଲାଣି, ସବୁବେଳେ ଛାତ୍ରୀମାନେ ଆଗରେ ରହୁଛନ୍ତି। ବିଜ୍ଞାନରେ 94.12 ପରସେଣ୍ଟେଜ୍ ଏବଂ ବାଣିଜ୍ୟରେ 89.2% ଉତ୍ତୀର୍ଣ୍ଣ। ଟୋଟାଲ୍ ପାସ୍ ହାର ହେଲା ବିଜ୍ଞାନରେ ଏଥର 94% ପାଖାପାଖି ଆଉ ବାଣିଜ୍ୟରେ 89% ପାଖାପାଖି ପାସ୍ ହାର ହେଇଛନ୍ତି। ତ ଆଉ କ'ଣ ଅଛି ଦେଖିବା ଏ ନ୍ୟୁଜ୍ରେ। ଦେଖନ୍ତୁ ଯେ ଯେଉଁ କାଲି ଅପରାହ୍ନ, ବୁଧବାର ଅପରାହ୍ନ 4ଟାରେ ଯେଉଁ ଫଳ ପ୍ରକାଶ ପାଇଛି, ସେଥିରେ ବିଜ୍ଞାନରେ ଯେଉଁ ନୟାଗଡ଼ ଆଉ ବାଣିଜ୍ୟରେ ବୌଦ୍ଧ ଜିଲ୍ଲା ପ୍ରଥମ। ଅର୍ଥାତ୍ ବିଜ୍ଞାନ ବା ସାଇନ୍ସ ଷ୍ଟ୍ରିମ୍ରେ ନୟାଗଡ଼ ଜିଲ୍ଲାଟି ଅଛି 1 ନମ୍ବରରେ ଆଉ ପାସ୍ ହାରରେ, ଏବଂ ବାଣିଜ୍ୟରେ ବା କମର୍ସରେ ବୌଦ୍ଧ ଜିଲ୍ଲା ଅଛି ପ୍ରଥମ। ବୁଝିଲା? ତ ଏବେ ଜାଣିଥିବେ, ଏ ବର୍ଷ ନୂଆ ସିଷ୍ଟମ୍ ମାର୍କିଂ ହେଇଥିଲା ଯେ ତାଙ୍କର ଯେଉଁ କ୍ୱାର୍ଟରଲି ପରୀକ୍ଷା ହେଇଥିଲା, ସେ କ୍ୱାର୍ଟରଲି ପରୀକ୍ଷା ପ୍ଲସ୍ ବୋର୍ଡ଼ ପରୀକ୍ଷା, CHSE ଯେଉଁ +2 ଫାଇନାଲ୍ ପରୀକ୍ଷା ଥିଲା, ଦୁଇଟା ପରୀକ୍ଷାକୁ ଆଭରେଜ୍ 80-20 କରେଇ ନିଆ ହେଇଥିଲା। ତ ଯେଉଁଟା ତାଙ୍କର ୱେଟେଜ୍ ଅଧିକ ହେଉଥିଲା, ତ ସେଇ ମାର୍କ ଦିଆଯାଇଛି ଏଥର ନିହାତି। ସେଥିପାଇଁ ପାସ୍ ହାର ବଢ଼ିଛି। ତ ଇଏ ହେଇଥିଲା +2 ରେଜଲ୍ଟ। ଦେଖିବା ଆଗକୁ କ'ଣ ଖବର ଅଛି। ତାପରେ ଦେଖନ୍ତୁ, ଗୋଟେ ବଡ଼ ଖବର ଅଛି ଯେ ରାଜ୍ୟସଭାରେ ସୂଚନା ଦେଲେ ସରକାର, ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ର ଭାରତରେ ପଢ଼ିପାରିବେ ନାହିଁ। ତ ନିହାତି ଭାବେ ଦେଖୁଥିଲେ ଆମେ ଗୋଟେ ପୂର୍ବ ନ୍ୟୁଜ୍ 2 ଦିନ ତଳେ ଯେ ସେମାନେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ଭାରତରେ ଯେଉଁମାନେ ୟୁକ୍ରେନ୍ ଯୁଦ୍ଧ ପାଇଁ ଫେରି ଆସିଥିଲେ, ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ ଦାବି କରୁଥିଲେ ଭାରତରେ ତାଙ୍କୁ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ଭାରତରେ ପୁନଶ୍ଚ ସେ ଯେଉଁଠୁ ପାଠ ଛାଡ଼ିଛନ୍ତି ସେଇଠୁ ପାଠ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହା ରାଜ୍ୟସଭାରେ ସରକାର ସୂଚନା ଦେଇଛନ୍ତି ଯେ ଯେଉଁମାନେ ୟୁକ୍ରେନ୍ ମେଡ଼ିକାଲ ଅଧା ପଢ଼ିକି ପାଠ ଛାଡ଼ିକି ଆସିଛନ୍ତି, ସେମାନେ ଭାରତରେ ପଢ଼ିପାରିବେ ନାହିଁ। କାରଣ Indian Medical Council Act 1956, National Medical Commission Act 2019 ଅନୁସାରେ ବିଦେଶ ମେଡ଼ିକାଲ କଲେଜରେ ପଢ଼ିଥିବା ଛାତ୍ରଙ୍କୁ ଦେଶର ମେଡ଼ିକାଲ କଲେଜ ଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯାଇପାରିବ ନାହିଁ। ତ ସେ ଆକ୍ଟରେ ଯେହେତୁ ନାହିଁ, ତେଣୁ ତାଙ୍କୁ ସେମିତି କରାଯାଇପାରିବ ନାହିଁ। ତେଣୁ ସେମାନେ ଆଉ ଭାରତରେ ଯେଉଁମାନେ ବି ଅଧାରୁ ମେଡ଼ିକାଲ ପାଠ ପଢ଼ିବା ଛାଡ଼ିକି ଆସିଛନ୍ତି, ସେମାନେ ଆଉ ଭାରତରେ ହୁଏତ ପଢ଼ିପାରିବେ ନାହିଁ ବୋଲି ରୋକଠୋକ ସରକାର ରାଜ୍ୟସଭାରେ ଏକଥା ଶୁଣାଇ ଦେଇଛନ୍ତି। ତ ନିହାତି ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ଆଉ କ'ଣ ଶିକ୍ଷା ସମ୍ପର୍କିତ ଖବର ଅଛି ଆଜିର ନ୍ୟୁଜ୍ ପେପରରେ। ଚଳିତ ବର୍ଷ ମଧ୍ୟ ଓଜେଇ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି ଆସନ୍ତାକାଲି, ସରି, ଗତକାଲି ପ୍ରକାଶ ପାଇଛି। ତ ଦେଖନ୍ତୁ, ଏଥର 47,229 ଜଣଙ୍କୁ ମିଳିଲା ଓଜେଇ ର୍ୟାଙ୍କ। ତ ଟୋଟାଲ 47,229 ଜଣଙ୍କୁ ମିଳିଛି ଏଥର ଓଜେଇର ର୍ୟାଙ୍କ। ତାପରେ ମଧ୍ୟ ଅଛି ଯେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ମଧ୍ୟ ର୍ୟାଙ୍କରୁ ବଞ୍ଚିତ ହେଲେ 32 ଛାତ୍ରଛାତ୍ରୀ। କୌଣସି ପ୍ରଶ୍ନର ଉତ୍ତର ନ ଦେଇ, ଯେହେତୁ କୌଣସି ପ୍ରଶ୍ନ ସେମାନେ ଆଟେମ୍ପ୍ଟ କରିନାହାନ୍ତିନି, ତ କୌଣସି ପ୍ରଶ୍ନର ଉତ୍ତର ନ ଦେଇକି ର୍ୟାଙ୍କରୁ ବଞ୍ଚିତ ହେଲେ 32 ଛାତ୍ରଛାତ୍ରୀ। ଅଗଷ୍ଟ 10ରୁ ଏଇ ଓଜେଇର କାଉନସିଲିଂ ଷ୍ଟାର୍ଟ। ତ ଦେଖିବା ଆଉ କ'ଣ ସେମିତି ଅଛି ଅପଡ଼େଟ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଅଛି ଯେ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ମିଳୁନି ଭିସା। ତ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବାହାରେ ପଢ଼ିବାକୁ ଚାହୁଁଛନ୍ତି ବା ଦେଶ ବାହାରେ ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି। ତ ଉଚ୍ଚ ଶିକ୍ଷା ପାଇଁ ସେମାନେ ଅନ୍ୟାନ୍ୟ କଲେଜ ବୁଝାବୁଝି କରିସାରିଲା ପରେ ବାହାର ଦେଶ ବାହାରେ ଯେଉଁ ସବୁ ରେପୁଟେଡ଼ କଲେଜ ଅଛି, ସେଠି ଆବେଦନ କଲା ପରେ ସେଠୁ ବି ସେମାନେ ପଢ଼ିବା ପାଇଁ ପରମିସନ୍ ଆସି ସାରିଲା ପରେ ମଧ୍ୟ ସେମାନଙ୍କୁ ଭିସା ମିଳୁନି, ଯାହାଫଳରେ ସେମାନେ ସେ ଦେଶକୁ ଯାଇପାରୁନାହାନ୍ତି। ତ ସେଇଥିପାଇଁ ଭାରତୀୟ ଛାତ୍ରଙ୍କୁ ବର୍ତ୍ତମାନ ଭିସା ମିଳୁନି। ତ ଯେଉଁମାନଙ୍କର ବିଦେଶୀ ସରକାର ରହିଲେ, ସେମାନଙ୍କର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆମ ଦେଶର ଛାତ୍ରଛାତ୍ରୀମାନଙ୍କୁ ଭିସା ମିଳିପାରୁନାହିଁ। ସେମାନେ ସେ କଲେଜରେ ପଢ଼ିବାକୁ ଯୋଗ୍ୟ ହେଲେ ବି କିନ୍ତୁ ଯେହେତୁ ଭିସା ମିଳୁନି, ସେମାନେ ସେ ଦେଶକୁ ଯାଇପାରୁନାହାନ୍ତି। ବୁଝିହେଲା? ତ ସେଥିପାଇଁ କ'ଣ କରାଯାଇଛି ଦେଖିବା। ତ ଏଇ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବିଦେଶକୁ ଯାଇପାରୁନାହାନ୍ତି ପାଠ ପଢ଼ିବା ଭିସା ପାଇଁ, ତ ହସ୍ତକ୍ଷେପ ପାଇଁ ବୈଦେଶିକ ମନ୍ତ୍ରୀଙ୍କୁ ଅମରଙ୍କ ଚିଠି। ଅର୍ଥାତ୍ ଆମର ଯେ ରାଜ୍ୟସଭା ସାଂସଦ ଅଛନ୍ତି ଡକ୍ଟର ଅମର ପଟ୍ଟନାୟକ, ସେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ ଇସ୍ୟୁଟା ହେଇଛି ଯେ ପିଲାମାନେ, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ମାନେ ପଢ଼ି ପାରୁନଥିଲେ ବାହାର ୟୁନିଭର୍ସିଟିରେ, ତ ଭିସା ମିଳୁନି ବୋଲି, ତ ଭିସାଟା କେମିତି ମିଳିବ ବା ଭିସାକୁ କେଉଁ ଉପାୟରେ ତାକୁ ରଦ୍ଦ କରିଦିଆଯାଉଛି ବା କ୍ୟାନସଲ୍ କରିଦିଆଯାଉଛି, ତ ସେ ବିଷୟରେ ଇନକ୍ୱାରି କରିବା ପାଇଁ ସେ ଏସ୍ ଜୟଶଙ୍କର, ଯିଏ ଆମର ଅଛନ୍ତି ବୈଦେଶିକ ମନ୍ତ୍ରୀ, କେନ୍ଦ୍ର ବୈଦେଶିକ ମନ୍ତ୍ରୀ, ତାଙ୍କୁ ଅମର ପଟ୍ଟନାୟକ, ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ ଚିଠି ଲେଖିଛନ୍ତି। ତ ନିହାତି ଭାବେ ଏଇଟା ହେବା ଦରକାର ଯେ ଭିସା ନିହାତି ମିଳିବା ଦରକାର ପିଲାମାନଙ୍କୁ, ଯେଉଁମାନେ ବି ଅନ୍ୟ ଆଡ଼େ ପଢ଼ିବାକୁ ଯାଉଛନ୍ତି। କାରଣ ବହୁତ ସବୁ ୟୁନିଭର୍ସିଟିରେ ସମସ୍ତେ ପଢ଼ନ୍ତି, ପଢ଼ିବାକୁ ଚାହାନ୍ତି ବିଦେଶରେ, ତ ନିହାତି ଭାବେ ଏଇଟା ମିଳିବା ଦରକାର। ଦେଖିବା ଆଉ କ'ଣ ଅପଡ଼େଟ୍ ଅଛି। ତାପରେ ଦେଖନ୍ତୁ, ଗୋଟେ ଅପଡ଼େଟ୍ ଅଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଉପଶାସ୍ତ୍ରୀ ପରୀକ୍ଷା ଫଳ ପ୍ରକାଶ, ପାସ୍ ହାର 89.61। ତ ନିହାତି ଭାବେ ଗତକାଲି ପ୍ରକାଶ ପାଇଥିଲା ବୁଧବାର ଦିନ।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଉପଶାସ୍ତ୍ରୀ ପରୀକ୍ଷା ଫଳ। ତ ପାସ୍ ହାର ଅଛି ସମୁଦାୟ 89.61%, ବୁଝିପାରୁଛନ୍ତି? ତ ସେଥିରୁ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି 1721, ଆଉ ଦ୍ୱିତୀୟ ଶ୍ରେଣୀ ପାସ୍ କରିଛନ୍ତି 4894, ଆଉ ଟୋଟାଲ୍ କୃତକାର୍ଯ୍ୟ ହେଇଛନ୍ତି 7463। ତ ବୁଧବାର ପ୍ରକାଶ ପାଇବ ବୋଲି ମୁଁ ମଧ୍ୟ ଜଣାଇଥିଲି ଗତକାଲି। ତ ନିହାତି ଭାବେ ଏଇଟା ପ୍ରକାଶ ପାଇଛି। ଟୋଟାଲ୍ ପାସ୍ ପରସେଣ୍ଟେଜ୍ ଅଛି 89.61%। ତ ଦେଖିବା ନେକ୍ସଟ କ'ଣ ଅପଡ଼େଟ୍ ଅଛି। ତ ଆଜିର ଶିକ୍ଷା ସମ୍ବାଦ ଏଇଠି ସରୁଛି, ଆଉ ଅନ୍ୟାନ୍ୟ କିଛି ଖବର ନାହିଁ। ଯାହା ବି ଖବର ସବୁ ମୁଁ କହିଛି, ସବୁ ପ୍ରମୁଖ ଗଣମାଧ୍ୟମରୁ ସଂଗୃହୀତ କରାଯାଇଛି। ତ ନିହାତି ଭାବେ ଯେଉଁମାନଙ୍କୁ ଭଲ ଲାଗୁଛି ନ୍ୟୁଜ୍, ଡେଲି ନ୍ୟୁଜ୍ ଯେଉଁଟା ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏମିତି। ଆଉ ଯଦି କିଛି ବି ରହିଯାଇଥିବ ନ୍ୟୁଜ୍, ଶିକ୍ଷା ସମ୍ବାଦ, ତାହେଲେ ନିହାତି ପାର୍ଟ 2ରେ ମୁଁ ଆଣିବି ଆଜିର ଇଏ। ତାଙ୍କ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ଥିଲା ଆଜିର ଶିକ୍ଷା ସମ୍ବାଦ। କେବଳ ଶିକ୍ଷାକୁ ନେଇକି ଆମର ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଶିକ୍ଷା ସମ୍ବାଦ ବା ଆଜିର ଶିକ୍ଷା ଖବର। ନିହାତି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ସକାଳେ। ତ ଆଉ କିଛି ନୂଆ ନୂଆ ଖବରକୁ ନେଇ ମୁଁ ନିଶ୍ଚିତ ଆସିବି। ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।